ପଢିଥିଲେ? ପଲିନୋମିଆଲ ମାନଙ୍କର ଯୋଗ। ଆଜି ଆମେ କଣ ପଢିବା? ପଲିନୋମିଆଲ ମାନଙ୍କର ବିୟୋଗ। ଆଜି କଣ ପଢିବା? ପଲିନୋମିଆଲ ମାନଙ୍କର ବିୟୋଗ। କେମିତି ଆମେ ପଲିନୋମିଆଲ ମାନଙ୍କୁ ବିୟୋଗ କରିବା, ମାଇନସ କେମିତି କରିବା, ବୁଝିହେଲା? ତ ଏଠି ଦେଖ, କେତେ ଗୁଡ଼ିଏ ଏକ୍ସାମ୍ପଲ ଲେଖାଯାଇଛି। ଫାର୍ଷ୍ଟ ଏକ୍ସାମ୍ପଲ, ଫାର୍ଷ୍ଟ କ୍ୱେଶ୍ଚନ ଦେଖ, 3x square minus 6x plus 17 ରୁ ମାନେ ମାଇନସ କରିବା 5x minus 3x square plus 19। ବୁଝିହେଲା? ତ ଏଭଳି ଯଦି ଅଛି ପଲିନୋମିଆଲ ମାନଙ୍କର ଆମେ କେମିତି ବିୟୋଗ କରିବା? ପୂର୍ବ ଚାପ୍ଟରରେ କଣ ଶିଖିଥିଲେ? ପଲିନୋମିଆଲ ମାନଙ୍କର ଯୋଗ। ଆଜି କଣ ଶିଖିବ? ପଲିନୋମିଆଲ ମାନଙ୍କର ବିୟୋଗ। ବୁଝିହେଲା? ତ ପ୍ରଥମେ କଣ ଆମେ କ୍ୱେଶ୍ଚିନ୍ ଲେଖିବା। କଣ ଲେଖିବା? କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ 1 ସଲଭ କରିବା। ଲେଖିବା 3x square minus 6x plus 17 ରୁ କହିଲେ କଣ? ମାଇନସ ଚିହ୍ନ ଦବ। କି ଚିହ୍ନ ଦବ? ମାଇନସ। ବିୟୋଗ କରିବାର ଅଛି, ତେଣୁ କଣ ଦବା? ମାଇନସ। ରୁ ବଦଳରେ କଣ ୟୁଜ କରିବା ଚିହ୍ନ? ମାଇନସ ଚିହ୍ନ ୟୁଜ କରିବା। ବୁଝିପାରିଲ? କାହିଁକି ମାଇନସ ଚିହ୍ନ ୟୁଜ ହେଲା? କାହିଁକି ନା ଏଇ ଦୁଇ ପଲିନୋମିଆଲକୁ ଆମେ କଣ କରିବା? ବିୟୋଗ କରିବା। ତେଣୁ ରୁ ବଦଳରେ କୋଉ ଚିହ୍ନ ଦବ? ପ୍ରଥମେ ମାଇନସ ଚିହ୍ନ ଦବ। କୋଉ ଚିହ୍ନ? ମାଇନସ ଚିହ୍ନ ଦେବା। ବୁଝିପାରିଲ? ତାପରେ ପ୍ରଥମ କାମ କଣ? ବନ୍ଧନୀ ଖୋଲିବ। କଣ କରିବ? ବନ୍ଧନୀ ଖୋଲିବ। ଏଟା ପୂର୍ବରୁ କୌଣସି ଚିହ୍ନ ନାହିଁ, ମାନେ କଣ ଅଛି? ପ୍ଲସ ଚିହ୍ନ ଅଛି। ତ ଡାଇରେକ୍ଟ ତାକୁ ବନ୍ଧନୀ ଖୋଲି ପାରିବ। ବୁଝିହେଲା? ଯାହା ଅଛି ଡାଇରେକ୍ଟ ଖୋଲି ପାରିବ। 3x square minus 6x plus 17, ବନ୍ଧନୀ ଖୋଲିଲ। କିନ୍ତୁ ଏଇ ବନ୍ଧନୀ ଖୋଲିବା ପୂର୍ବରୁ ଦେଖ, ଏଠି କଣ ଅଛି? ମାଇନସ ସିମ୍ବଲ ଅଛି ବା ସାଇନ ଅଛି ବା ଚିହ୍ନ ଅଛି। କଣ ଅଛି? ମାଇନସ ଚିହ୍ନ ଅଛି। କୋଉ ଚିହ୍ନ? ମାଇନସ ଚିହ୍ନ। ତେଣୁ ଏଇ ମାଇନସ ଚିହ୍ନ ପ୍ରତ୍ୟେକ ପଦ ସହିତ କଣ କରିବା? ଗୁଣିବା। ଦେଖ, ଏଠି କିଛି ଚିହ୍ନ ନାହିଁ, ମାନେ କଣ ଅଛି? ପ୍ଲସ। ମୁଁ କହିଛି ମାଇନସ ପ୍ଲସ କଣ ହବ? ମାଇନସ। ମାଇନସ ପ୍ଲସ ମାଇନସ। ତ ଇଏ ଦେଖ, ଚିହ୍ନ ଗୁଣନ ଦ୍ୱାରା ଇଏ ଆଗରୁ କଣ ଥିଲା? ପ୍ଲସ 5x ଥିଲା। କଣ ଥିଲା? କିନ୍ତୁ ଚିହ୍ନ ଗୁଣିବା ଦ୍ୱାରା କଣ ହେଇଗଲା? ମାଇନସ 5x। କଣ ହେଇଗଲା? Minus 5x। Minus minus କଣ ହବ? ପ୍ଲସ। ମାଇନସ ରେ ମାଇନସ ଚିହ୍ନ ଗୁଣିଲେ କଣ ହୁଏ? ପ୍ଲସ ଚିହ୍ନ। ତେଣୁ ଇଏ ହେଇଯିବ କଣ? ଆଗରୁ ମାଇନସ ଥିଲା, କିନ୍ତୁ କଣ ହେଇଗଲା? ପ୍ଲସ 3x square ହେଇଗଲା। Minus plus minus, plus 19 ଥିଲା, କଣ ହେଇଗଲା? ମାଇନସ 19 ହେଇଗଲା। ବୁଝିପାରିଲ ନା ଚିହ୍ନର କେତେ ମହତ୍ଵ ଅଛି? ବୁଝିପାରିଲ? ତେଣୁ ସବୁବେଳେ ପ୍ରଥମେ ଚିହ୍ନ କଣ ଅଛି ଦେଖିବ, ପ୍ରଥମେ ଚିହ୍ନକୁ ଗୁଣିବ, ତାପରେ ସଂଖ୍ୟା ବା ଯେକୌଣସି ପଦକୁ ଲେଖିବ। ବୁଝିପାରିଲ? ବୁଝିହେଲା କି ନାହିଁ? ଏବେ କଣ କରିବା? ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। କଣ କରିବା? ସଦୃଶ ପଦକୁ ଏକାଠି କରିବା। 3x square ସଦୃଶ ପଦ ପ୍ଲସ 3x square. ତ ଏଠି ଆମେ ଲେଖିବା 3x square, ଏ ତାର ସଦୃଶ ପଦ ଇଏ, ତେଣୁ ଆମେ ଏଠି ଲେଖିଦେବା 3x square। Minus 6x ର ସଦୃଶ ପଦ କିଏ? Minus 5x। Minus 6x minus 5x। ଆମେ କଣ କଲେ? ସଦୃଶ ପଦକୁ ସଦୃଶ ପଦ ଏକାଠି ଲେଖିଲେ। ବୁଝିଗଲା? Plus 9 17 minus 19, plus 17 minus 19। ଏ ଦୁଇ ହେଲେ ସଦୃଶ ପଦ, ଏ ଦୁଇ ସଦୃଶ, ଏ ଦୁଇ ସଦୃଶ। ମୁଁ କହିଛି ସଦୃଶ ପଦକୁ ସଦୃଶ ପଦରେ ଯୋଗ କରାଯାଇ ପାରିବ ବା ବିୟୋଗ କରାଯାଇ ପାରିବ। ବୁଝିହେଲା? ସଦୃଶ ପଦ ସହିତ ଅସଦୃଶ ପଦର ଯୋଗ ବା ବିୟୋଗ ହେବ ନାହିଁ। ବୁଝିପାରିଲ? ତ ଦେଖ, ପ୍ରଥମେ ଦେଖ, ସେ ଯୋଗ ହଉ ବିୟୋଗ ହଉ ସେଥିପ୍ରତି ଧ୍ୟାନ ଦେବ ନାହିଁ। ପ୍ରଥମେ ଦେଖିବ ଏଇ ଦୁଇ ଜଣଙ୍କର କଣ ଚିହ୍ନ ଅଛି। 3x square କଣ ଅଛି? ପ୍ଲସ ଅଛି। କାହିଁକି ନା ତା ପୂର୍ବରୁ କିଛି ଚିହ୍ନ ନାହିଁ, ମାନେ କଣ ଅଛି? ପ୍ଲସ ଅଛି। ଏ ତା ପୂର୍ବରୁ ଅଲରେଡି ପ୍ଲସ ଚିହ୍ନ ଅଛି। ଦୁଇଟା ଯାକ କଣ ଅଛି? ପ୍ଲସ। ଦୁଇଟି ଯାକ ଟର୍ମ ବା ଦୁଇଟି ପଦ ପ୍ଲସ ଥିଲେ କଣ କରିବ? ଯୋଗ କରିବ। ଏବଂ କଣ ଚିହ୍ନ ରହିବ? ପ୍ଲସ ଚିହ୍ନ ରହିବ। 3x square 3x square ଯୋଗ କରିଦେଲେ କେତେ? 6x square. କାଲି ପଢେଇଛି ଯୋଗ। ତେଣୁ ଏଠି ଲେଖିବା କେତେ? 6x square. ଏବେ ଦେଖ, ଏଠିକି ଲକ୍ଷ୍ୟ କର, ଇଏ minus 6x minus 5x, ଦୁଇଟି ଯାକ ଯଦି ମାଇନସ ଥିବ ମଧ୍ୟ କଣ କରିବ? ଯୋଗ କରିବ, କିନ୍ତୁ ଚିହ୍ନ କଣ ରହିବ? ମାଇନସ। ଦୁଇଟି ଯାକ ପ୍ଲସ ଥିଲେ ଯୋଗ କରିବ, ଚିହ୍ନ ରହିବ ପ୍ଲସ। ଦୁଇଟି ଯାକ ପ୍ଲସ ଥିଲେ ଯୋଗ କରିବ, ଚିହ୍ନ ରହିବ ପ୍ଲସ। ଦୁଇଟି ଯାକ ମାଇନସ ଥିଲେ ମଧ୍ୟ ଯୋଗ କରିବ, କିନ୍ତୁ ଚିହ୍ନ ରହିବ ମାଇନସ। ବୁଝିପାରିଲ? ତେଣୁ minus 6x minus 5x ସଦୃଶ ପଦ, ତେଣୁ କଣ ହେଲେ? ଯୋଗ ହେଲେ। କଣ ଯୋଗ କରିବା? 6 ରେ 5 ଯୋଗ କରିଦେଲେ କେତେ? 11x। କେତେ ହେବ? 11x।
ପ୍ଲସ୍ ମାଇନସ୍, ଗୋଟେ ପ୍ଲସ୍, ପ୍ରଥମଟି ପ୍ଲସ୍ ଅଛି, ଦ୍ୱିତୀୟ ପଦଟି କଣ? ମାଇନସ୍। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ବା ଗୋଟିଏ ମାଇନସ୍ ଗୋଟିଏ ପ୍ଲସ୍ ଥିଲେ କଣ କରିବ? ବିୟୋଗ କରିବ। କଣ କରିବ? ବିୟୋଗ କରିବ। ବଡରୁ ସାନକୁ ବିୟୋଗ କରିବ। ବିୟୋଗ କଲା ପରେ ତାପରେ ତୁମେ ଚିନ୍ତା କରିବ, ମୁଁ ପ୍ଲସ୍ ଆନ୍ସର ମାନେ ଚିହ୍ନ କଣ ରହିବ, ସିମ୍ବଲ କଣ ରହିବ। ସେ ଦୁହିଁଙ୍କର ଯିଏ ବଡ ତାର ସିମ୍ବଲ ରହିବ। ଦେଖ, 17, 19, ଏ ଭିତରେ 19 ଟା ବଡ। 19 ର କଣ ଚିହ୍ନ ଅଛି? ମାଇନସ୍। ତେଣୁ ମାଇନସ୍ ଆନ୍ସର ରହିବ। ଆନ୍ସର କଣ ଆସିବ? ମାଇନସ୍। 19 ରୁ 17 ମାଇନସ୍ କଲେ କେତେ? 2। କି ମାଇନସ୍ ହେବ? ମାଇନସ୍ 2 ହେବ। କଣ ହେବ? ମାଇନସ୍ 2। ତ ଏଠି ଦେଖ, ଆମର ଏବେ ଏ ତା ସହିତ ଏ କୌଣସି ଯୋଗ ବା ବିୟୋଗ ହେଇପାରିବ ନାହିଁ। ତେଣୁ ଆମର ଆନ୍ସର କେତେ ହେବ? 6x square minus 11x minus 2। କେତେ ହେବ? 6x square minus 11x minus 2। ବୁଝିପାରିଲ ତ? ନେକ୍ସଟ ଦେଖ, ଆଉ ଗୋଟେ ଏକ୍ସାମ୍ପଲ ଅଛି 2। ଦେଖ, 2 ରେ ଯାହା ଲେଖା ହେଇଛି ଲେଖିବା। 4x cube minus 2x square plus 5 ରୁ ଜାଗାରେ କଣ ୟୁଜ କରିବ? ମାଇନସ୍ ଚିହ୍ନ। 2x cube minus 3 minus 5x। ବୁଝିହେଲା? ପ୍ରଥମେ କଣ କରିବା? ବ୍ରାକେଟ ଖୋଲିବା। ଦେଖ, 4x cube minus 2x square plus 5। ଯେହେତୁ ତା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ତେଣୁ ଡାଇରେକ୍ଟ ତୁମେ ବ୍ରାକେଟ ଖୋଲି ପାରିବ, କିଛି ଲେଖିବା ଦରକାର ନାହିଁ। କିନ୍ତୁ ଏ ବ୍ରାକେଟ ପୂର୍ବରୁ କଣ ଅଛି? ମାଇନସ୍ ଚିହ୍ନ। Minus plus minus, 2x cube, minus minus plus 3, minus minus plus 5x। ବୁଝିଲା? ଏବେ କଣ କରିବା? ସଦୃଶ ପଦ ଏକାଠି ଲେଖିବା। 4x cube ର ସଦୃଶ ପଦ କିଏ? ମାଇନସ୍ 2x cube. କିଏ? ମାଇନସ୍ 2x square ସଦୃଶ ପଦ କେହି ନାହାନ୍ତି। ମାଇନସ୍ 2x square କଣ ସଦୃଶ ପଦ କେହି ନାହାନ୍ତି, ସେଇ ମାଇନସ୍ 2x square ରହିବ। ବୁଝିହେଲା? ବୁଝିପାରିଲ ନା ନାହିଁ? ଏ ପ୍ଲସ୍ 5 ର, ସରି, ଆଉ ଗୋଟେ ଅଛି ପ୍ଲସ୍ 5x। କଣ ଅଛି? Plus 5x। ଇଏ ସଦୃଶ ପଦ ନୁହେଁ, ତେଣୁ ସେ ସଦୃଶ ପଦ ସେଇ ପଦକୁ ଏଠି ଖାଲି କେବଳ ଲେଖିବ। ପ୍ଲସ୍ 5 ର ସଦୃଶ ପଦ କିଏ? Plus 3। Plus 5 plus 3 ଏକାଠି ଲେଖିଦବ। ବୁଝିଲା? ସଦୃଶ ପଦକୁ ସଦୃଶ ପଦ ଏକାଠି କଲି। ଏମାନେ କେହି ସଦୃଶ ପଦ ନୁହନ୍ତି। ଏଇ ଦୁଇଟି ସଦୃଶ ପଦ, ଏଇ ଦୁଇଟି ସଦୃଶ ପଦ। ତେଣୁ ଏଇ ଦୁଇଟିକୁ ଆମେ ସମାଧାନ କରିବା, ଏଇ ଦୁଇଟିକୁ ସମାଧାନ କରିବା। ଏଗୁଡ଼ିକ କିଛି ହେବେ ନାହିଁ, ଯାହା ଅଛି ତାହା ଆନ୍ସର ହେଇକି ରହିବ। କାହିଁକି ନା 5x square 5x ଯୋଗ ହେଇପାରିବ ନାହିଁ କି ବିୟୋଗ ମଧ୍ୟ ହେଇପାରିବ ନାହିଁ, କାହିଁକି ନା ଏମାନେ ସଦୃଶ ପଦ ନୁହନ୍ତି। ତେଣୁ ଆମେ ଦେଖିବା, ଇଏ ଗୋଟିଏ ପ୍ଲସ୍ ଅଛି, ଗୋଟିଏ ମାଇନସ୍। ଗୋଟିଏ ପ୍ଲସ୍ ଗୋଟେ ମାଇନସ୍ ଥିଲେ କଣ କରିବା? ବିୟୋଗ କରିବା। 4x ରୁ 2x minus କଲେ କେତେ? 2x cube। 4x cube ରୁ 2x cube କୁ କଣ କରିବ? ବିୟୋଗ କରିବ। 4x cube ରୁ ମାଇନସ୍ ହେଇଯିବ 2x cube। କେତେ ହେବ? ଆଉ 2x cube। ତ ଏଠି ଦେଖ, ପ୍ଲସ୍ 4 ହଉଛି ବଡ, ବଡଟା ପ୍ଲସ୍ ଅଛି, ତେଣୁ ଆନ୍ସର ଲେଖିବା ପ୍ଲସ୍ 2x cube। କଣ ଲେଖିବା? ପ୍ଲସ୍ 2x cube। ତା ପୂର୍ବରୁ ପ୍ଲସ୍ ଚିହ୍ନ ଦେଲେ ଚଳିବ, ନ ଦେଲେ ଚଳିବ, ଏଠି ଦେବା ଦରକାର ନାହିଁ। ବୁଝିହେଲା? ଏବେ ଏଠିକି ଆସିବା। ଏଇ ଦୁହେଁ କିଛି କରିପାରିବା ନାହିଁ, କେବଳ ତାକୁ କଣ କରିବ? ଉତାରି ଦେବ, ଯାହା ଅଛି ତାହା ଲେଖିବ। ଏବେ ଏଇ ଦୁଇଟି ଯୋଗ ହେଇପାରିବ, ଦୁଇଟି ଯାକ ପ୍ଲସ୍ ଅଛି। 5ରେ 3 ଯୋଗ କଲେ କେତେ? 8 ବା 8। ତ ଏଇ 2x square minus 2x minus 2 ରୁ x square plus 2x plus 4 କୁ ଯଦି ଆମେ ବିୟୋଗ କରିବା, କେତେ ପାଇବା? 2x cube minus 2x square plus 5x plus 8। ବୁଝିହେଲା? ବୁଝିହେଲା ନା ନାହିଁ? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖ। ଆଉ ଗୋଟେ ଏକ୍ସାମ୍ପଲ 3 ଦେଖ। ଏକ୍ସାମ୍ପଲ 3, ଏକ୍ସାମ୍ପଲ 3 ଦେଇଛି 2x square minus 2x minus 2 ରୁ ବିୟୋଗ କରିବା କେତେ? ରୁ ମାନେ କଣ? ମାଇନସ୍ ଚିହ୍ନ ଦେବ। X square plus 2x plus 4। ବୁଝିହେଲା? ପ୍ରଥମେ କଣ କରିବ? ବ୍ରାକେଟ ଖୋଲିବ। 2x square minus 2x minus 2। ଏବେ କିନ୍ତୁ ଏଇ ବ୍ରାକେଟ ଖୋଲିବା ପୂର୍ବରୁ ଏଇ ଚିହ୍ନକୁ ସମସ୍ତ ସହିତ କଣ କରିବ? ଗୁଣିବ। Minus plus minus, minus plus କଣ ହେବ? Minus. Minus plus minus, minus plus, sorry। ତ ସବୁ ଏବେ କଣ ହେଇଗଲା? ମାଇନସ୍। ଆଗରୁ କଣ ଥିଲେ? ପ୍ଲସ୍ ଥିଲେ, କିନ୍ତୁ ଏବେ ହେଇଗଲେ ମାଇନସ୍। ତାପରେ କଣ କରିବା? ସଦୃଶ ପଦକୁ ସଦୃଶ ପଦ ଏକାଠି ଲେଖିବା। 2x square ର ସଦୃଶ ପଦ କେତେ? Minus x square. Minus 2x ର ସଦୃଶ ପଦ ଇଏ ହଉଛି ମାଇନସ୍ 2x। Minus 2 ର ସଦୃଶ ପଦ ମାଇନସ୍ 4। ଏବେ ସଦୃଶ ପଦକୁ ସଦୃଶ ପଦ ଏକାଠି ଲେଖିଲେ। ଏବେ ଦେଖିବା କୋଉ ଦୁଇଟା ଯୋଗ ହେଉଛି, କୋଉ ଦୁଇଟା ବିୟୋଗ ହେଉଛି। ଇଏ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିୟୋଗ କରିବ। 2x square ରୁ x square ଗଲେ ଆଉ କେତେ ରହିବ? X square. କେତେ ରହିବ? X square. ଇଏ ଦୁଇଟା ଯାକ କଣ ଅଛି? ମାଇନସ୍। ଦୁଇଟା ଯାକ ମାଇନସ୍ ଥିଲେ ଯୋଗ କରିଦବ, ଆଡ କରିଦବ, ଚିହ୍ନ କଣ ରଖିବ? ମାଇନସ୍। 2x 2x କେତେ ହେଇଗଲା? 4x। ବୁଝିହେଲା? ଦୁଇଟି ଯାକ ମାଇନସ୍ ଅଛି, ଯୋଗ କରିବ, ଚିହ୍ନ ରହିବ ମାଇନସ୍। ଦୁଇରେ ଚାରି ଯୋଗ କଲେ କେତେ ହେବ? 6। ତ ଆନ୍ସର କେତେ ହେଲା? X square minus 4x minus 6। କେତେ ହେଲା? X square minus 4x minus 6। ତେଣୁ ଯଦି ତମକୁ ଯୋଗ, ସରି, ବିୟୋଗ କରିବାକୁ କହିଥିବ, ତାହେଲେ ତୁମେ ଏଭଳି ଭାବରେ ପଲିନୋମିଆଲ ମାନଙ୍କର ବିୟୋଗ କରିବ। ଏବେ ଆମେ ଅନୁଶୀଳନୀ 3B number 2 ଆଉ 3 କରିବା। କୋଉ କୋଉ ନମ୍ବର? ନମ୍ବର 2 ଆଉ ନମ୍ବର 3 କୁ ସଲ୍ଭ କରିବା। ପଲିନୋମିଆଲ ମାନଙ୍କର ବିୟୋଗ ର ଯୋଉ ଚାପ୍ଟର ଅଛି, ତାର ଅନୁଶୀଳନୀ 3B ର ନମ୍ବର 2 ଆଉ ନମ୍ବର 3। ବୁଝିହେଲା? ସହଜ, ଦେଖ ପୁରା ଭଲସେ। ପ୍ରଥମ କଣ ଲେଖାଯାଏ? 12x ରୁ 9x ବିୟୋଗ କରିବା। କେତେ ରୁ? 12x ରୁ 9x ବିୟୋଗ କରିବା। ମନେ ରଖିଥାଅ, ଯେତେବେଳେ ମାନେ ତୁମେ ଲେଖିବ, ଚିହ୍ନ ଦେବ, ସେତେବେଳେ ବ୍ରାକେଟ ଦେଇକି ଲେଖିବ। କଣ ଦେଇକି ଲେଖିବ? ବ୍ରାକେଟ। ଦେଖ, ଇଏ 12x ପ୍ରଥମ ଲେଖିଦେଲ, ନମ୍ବର I, 12x ରୁ 9x। କଣ ଲେଖିଲ? 12x ରୁ 9x। 12x, ଏ ତାର କିଛି ଚିହ୍ନ ଦେବା ଦରକାର ନାହିଁ, କିନ୍ତୁ ଏଠି ମାଇନସ୍ ଚିହ୍ନ ଦେଇକି ଆମେ କଣ ଲେଖା? ପ୍ଲସ୍ 9x ଅଛି ନା? କଣ ଅଛି? ପ୍ଲସ୍ 9x ଅଛି। ତେଣୁ ଆମେ ରୁ ବଦଳରେ କୋଉ ଚିହ୍ନ ଦେବା? ମାଇନସ୍ ଚିହ୍ନ ଦେବା। କଣ ଦେବା? ମାଇନସ୍ ଚିହ୍ନ ଦେବା। ବୁଝିପାରିଲ? କାହିଁକି ନା ଇଏ ପ୍ଲସ୍ 9x ଅଛି, ବେଳେ ବେଳେ ମାଇନସ୍ 9x ମଧ୍ୟ ଥିବ। ଯଦି ଆମେ ବ୍ରାକେଟ ନ ଦେଇକି ଚିହ୍ନ ନ ଦେବା, ତାହେଲେ ଭୁଲ ହେବାର ସମ୍ଭାବନା ବହୁତ ଅଛି। ବୁଝିହେଲା? ତ ଆମେ ଲେଖିବା ଏବେ, ବ୍ରାକେଟ ଖୋଲିବା। ଏ ଅଲରେଡି ବ୍ରାକେଟ ଦେଇନାହାନ୍ତି। ମାଇନସ୍ ପ୍ଲସ୍ ମାଇନସ୍। ବୁଝିହେଲା? ମାଇନସ୍, ବୁଝିପାରିଲ ନା? ଇଏ କଣ ଅଛି? ପ୍ଲସ୍ ଚିହ୍ନ ଅଛି। ତେଣୁ ମାଇନସ୍ ପ୍ଲସ୍ କଣ ହେଇଗଲା? ମାଇନସ୍। ଇଏ ଦେଖ ଏବେ 12x 9x, ଦୁଇଟି ଯାକ ସଦୃଶ ପଦ, ଗୋଟେ ପ୍ଲସ୍ ଆଉ ଗୋଟିଏ ମାଇନସ୍। ଗୋଟିଏ ପ୍ଲସ୍ ଗୋଟେ ମାଇନସ୍ ଥିଲେ କଣ କରିବ? ବିୟୋଗ କରିବ। 12x ରୁ 9x ଗଲେ କେତେ? 3, 3x। ଏବଂ ଦୁଇଙ୍କରୁ ବଡ କିଏ ଅଛି? 12। 12 ର କି ଚିହ୍ନ ଅଛି? ପ୍ଲସ୍। ତେଣୁ ଆନ୍ସର ଆମର ହବ ପ୍ଲସ୍ 3x। କଣ ହବ? ପ୍ଲସ୍ 3x। ବୁଝିହେଲା ନା ନାଇଁ? ନେକ୍ସଟ ଦେଖ, ଡବଲ I। Double I ଅଛି 5x ରୁ, ରୁ ମାନେ କଣ ଦବ? ମାଇନସ୍ ଚିହ୍ନ। ମାଇନସ୍, ତାପରେ ବ୍ରାକେଟରେ ଲେଖିବ କେତେ? ମାଇନସ୍ 3x। କଣ ଲେଖିବ? ମାଇନସ୍ 3x। ବୁଝିପାରିଲ? 5x କୁ 5x ଲେଖିବ, ମାଇନସ୍ ମାଇନସ୍ କଣ ହବ? ପ୍ଲସ୍ 3x। Minus ଚିହ୍ନରେ ମାଇନସ୍ ଚିହ୍ନ ଗୁଣି ଦେଲେ କଣ ହେଲା? ପ୍ଲସ୍ ହେଇଗଲା। ଏବେ ବ୍ରାକେଟ ଆମେ ଖୋଲିଲେ ଚିହ୍ନ ଗୁଣନ କରିକି। ଏବେ ଦେଖ, ଦୁଇଟି ଯାକ କଣ ହେଇଛି? ପ୍ଲସ୍। ଦୁଇଟି ଯାକ ପ୍ଲସ୍ ଥିଲେ ମଧ୍ୟ ଯୋଗ କରିବ, ଚିହ୍ନ ରହିବ ପ୍ଲସ୍। 5 ରେ 3 ଆଡ କଲେ କେତେ? 8x। କେତେ? 8x। ବୁଝିହେଲା କି? 8x plus 8x, କାହିଁକି ନା ଦୁଇଟି ଯାକ ପ୍ଲସ୍ ଅଛି। ବୁଝିପାରିଲ? ଟ୍ରିପଲ I ଦେଖ। ଟ୍ରିପଲ I ରେ ରହିଛି ମାଇନସ୍ 2x ରୁ, ରୁ ମାନେ କଣ ଦେବା? ମାଇନସ୍ ଦେବା। 3x, 3x କୁ ବ୍ରାକେଟ ରେ ଲେଖିବ। ବୁଝିପାରିଲ କାହିଁକି ବ୍ରାକେଟ ରେ ଲେଖୁଛି? କାରଣ ରୁ ବଦଳରେ ମୁଁ କୋଉ ଚିହ୍ନ ବ୍ୟବହାର କରିବି? ମାଇନସ୍ ଚିହ୍ନ। ବୁଝିହେଲା? ଇଏ ମାଇନସ୍ 2x, ଇଏ ହଉଛି ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ଚିହ୍ନ ଗୁଣନ କରିକି ବ୍ରାକେଟ ଖୋଲିବ। ଦୁଇଟି ଯାକ ଏବେ କଣ ଅଛି? ମାଇନସ୍। ଦୁଇଟି ଯାକ ପଦ ମାଇନସ୍ ଥିଲେ କଣ ହବ? ଯୋଗ କରିବ, କିନ୍ତୁ ଚିହ୍ନ କଣ ରହିବ? ମାଇନସ୍। ମାଇନସ୍ 2x minus 3x କେତେ ହେଇଯିବ? ମାଇନସ୍ 5x। ବୁଝିହେଲା? ତାପରେ IV। IV ରେ ଦେଇଛି କଣ? ମାଇନସ୍ 4x ରୁ ମାଇନସ୍ 6x। ମାଇନସ୍ 4x ରୁ, ରୁ ବଦଳରେ କଣ ୟୁଜ କରିବ? ମାଇନସ୍ ଚିହ୍ନ। ଏବଂ ଇଏ ମାଇନସ୍ 6 ଅଛି, ବ୍ରାକେଟ ରେ ଲେଖ ମାଇନସ୍ 6x। ବୁଝିପାରିଲ? ମାଇନସ୍ 4x କୁ ମାଇନସ୍ 4x ଲେଖିବା, ମାଇନସ୍ ମାଇନସ୍। ବୁଝିପାରିଲ? ଏବେ ଗୋଟିଏ ମାଇନସ୍ ଅଛି, ଗୋଟିଏ ପ୍ଲସ୍। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ କଣ କରିବ? ବିୟୋଗ କରିଦେବ। ବିୟୋଗ ପରେ ତାପରେ ଚିନ୍ତା କରିବ, ମୁଁ ପ୍ଲସ୍ ଲେଖିବି ଚିହ୍ନ ନା ମାଇନସ୍ ଲେଖିବି। ହେଲା? ଦେଖ, 6 ରୁ 4 ମାଇନସ୍ କଲେ କେତେ? 2। ତ 2x ହେବ। କେତେ ହେବ? 2x। କାହିଁକି ପ୍ଲସ୍ 2x ହେବ? କାହିଁକି ନା 6x କଣ ଅଛି? ବଡ ଅଛି। 4x କଣ ଅଛି? ଛୋଟ ଅଛି।
ତ ବଡ଼ ସିମ୍ବଲ କ'ଣ ଅଛି? ପ୍ଲସ୍ ଅଛି। ତେଣୁ ଆନ୍ସର ଲେଖିଲା ବେଳେ କ'ଣ ଲେଖିବ? Plus 2x। ବୁଝିହେଲା? କ'ଣ ଲେଖିବ? Plus 2x। ତାପରେ ଭି, ଭି ରେ ଦେଇଛି x plus 2 ରୁ, ରୁ ମାନେ କ'ଣ କରିବ? ଦେଖ, ଏଠି ଦେଇଛି x plus 2 ରୁ 3x minus 2। ଏ ରୁ ବଦଳରେ କ'ଣ ବ୍ୟବହାର କରିବ? ମାଇନସ୍ ଚିହ୍ନ। ଏଠି ଲେଖିବ 3x minus 2। ବୁଝିହେଲା? ଏବେ ବ୍ରାକେଟ ଖୋଲିବା। X plus 2 minus plus minus, minus minus plus। ବୁଝିହେଲା? ସଦୃଶ ପଦକୁ ସଦୃଶ ପଦ କାଟି ଲେଖିବା। X ପାଖକୁ କାହାକୁ ଲେଖିବା? ମାଇନସ୍ 3x, plus 2 ପାଖକୁ ପ୍ଲସ୍ 2 ଲେଖିବା। ହେଲା? ଦେଖ, ଏଇ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କ'ଣ କରିବ? ବିୟୋଗ କରିବ। 3x ରୁ ଗୋଟେ x minus କରିଦେଲେ କେତେ? 2x। କିନ୍ତୁ ଏ ଭିତରୁ ବଡ଼ କିଏ ହଉଛି? 3x। 3x ର ଚିହ୍ନ କ'ଣ ଅଛି? ମାଇନସ୍। ତେଣୁ ୟୁଜ କଲା ଲେଖିଲା ବେଳେ ଲେଖିବ ଆନ୍ସର ମାଇନସ୍ 2x। କ'ଣ ଲେଖିବ? ଯଦି ପ୍ଲସ୍ 2x କରିବ ତାହେଲେ ଭୁଲ ହେବ। ବୁଝିପାରିଲ? କାହିଁକି ନା ଏଥିରେ ବଡ଼ କିଏ ହଉଛି? 3x ବଡ଼ ଅଛି। ତ ଏ ଦୁଇଟି ଯାହା ପ୍ଲସ୍ ଅଛି ଯୋଗ କରିଦିଅ। 2 ରେ 2 ଆଡ୍ କଲେ କେତେ? 4। ତ ଆନ୍ସର କେତେ ହେବ? ମାଇନସ୍ 2x plus 4। ବୁଝିଲା? ନେକ୍ସଟ ଭି I, 3 ରୁ, ରୁ ମାନେ ଆମେ କ'ଣ ୟୁଜ କରିବା? ମାଇନସ୍ ଚିହ୍ନ। ଏଠି ଲେଖିବା x square plus x plus 1। 3 କୁ 3 ଲେଖିବା, ମାଇନସ୍ ପ୍ଲସ୍ ମାଇନସ୍। ମୁଁ କହୁଛି ଚିହ୍ନ ଗୁଣିକି ବ୍ରାକେଟ ଖୋଲିବ। Minus plus minus x, minus plus minus 1। ଦେଖ, ଏଠି ସଦୃଶ ପଦ କେବଳ ଏଟା ସହିତ ଏ ଦୁଇଟି ସଦୃଶ ପଦ। ତେଣୁ ସଦୃଶ ପଦକୁ ସଦୃଶ ପଦ ଏକାଠି କ'ଣ କରିବ? ଲେଖିବ। ମାଇନସ୍ 1 କାହାକୁ କାହାକୁ ଲେଖିଦବ? ପ୍ଲସ୍ 3 କାହାକୁ ଲେଖିବ? ଏ ଦୁଇ ଜଣ ସଦୃଶ ନୁହନ୍ତି, ତେଣୁ ଆନ୍ସର ସେଇ ମାଇନସ୍ ଏକ୍ସ ସ୍କୋୟାର ରହିବ, ମାଇନସ୍ ଏକ୍ସ ରହିବ। କିନ୍ତୁ ଏ ଦୁଇଟି ଆମେ କ'ଣ କରିବା? ଯୋଗ ବା ବିୟୋଗ କରିବା। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ କ'ଣ ହବ? ବିୟୋଗ କରିବା। 3 ରୁ 1 ଗଲେ କେତେ? 2। ଏ ଭିତରୁ ବଡ଼ କିଏ? 3। 3 ର କୋଉ ଚିହ୍ନ ଅଛି? ପ୍ଲସ୍। ତେଣୁ ଆନ୍ସର କ'ଣ ହବ? ପ୍ଲସ୍ 2। ବୁଝିହେଲା? ତେଣୁ ଏଇ ଦୁଇକୁ ବିୟୋଗ କଲେ କେତେ ହବ? X minus x square minus x plus 2। ବୁଝିହେଲା? ନେକ୍ସଟ ଭି ଡବଲ I ଦେଖ, 2x square ରୁ ମାଇନସ୍ 2x minus 2। ବୁଝିହେଲା? ତାକୁ ବ୍ରାକେଟ ଦେବା, ମାଇନସ୍ ରୁ ମାନେ କ'ଣ ଦେବା? Minus x square plus 2x plus 4। ହେଲା? ପ୍ରଥମେ କ'ଣ କରିବ? ବ୍ରାକେଟ ଖୋଲିବ। ତା ପୂର୍ବରୁ କିଛି ଚିହ୍ନ ନାହିଁ, ଡାଇରେକ୍ଟ ବ୍ରାକେଟ ଖୋଲିବ, ଯାହା ଚିହ୍ନ ଅଛି ଦେଇକି। Minus plus minus, minus plus minus, minus plus minus। ଏବେ କ'ଣ କରିବା? ସଦୃଶ ପଦ ସଦୃଶ ପଦ କାହାକୁ ଲେଖିବା? କିଏ କିଏ ସଦୃଶ ପଦ? 2x square ର x square, କି x square? Minus x square। ଚିହ୍ନ ଚେଞ୍ଜ କରିବନି, ଯାହା ଚିହ୍ନ ଅଛି ସେୟା ଲେଖିବ। ମାଇନସ୍ 2x ପାଖକୁ କାହାକୁ ଲେଖିବା? ମାଇନସ୍ 2x, minus 2 ପାଖକୁ ମାଇନସ୍ 4। ଏବେ ସଦୃଶ ପଦକୁ ଦେଖ, 2x square ଗୋଟେ ଅଛି ପ୍ଲସ୍, ଗୋଟେ ଅଛି ମାଇନସ୍। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ଫେଡ଼ିବ, ବିୟୋଗ କରିବ। 2x square ରୁ x square ଗଲେ କେତେ? X square. ଏ ଭିତରୁ ବଡ଼ ହଉଛି 2, 2 ର ଚିହ୍ନ ପ୍ଲସ୍ ଅଛି, ତେଣୁ ଆନ୍ସର ହେବ ପ୍ଲସ୍ x square. ଏ 2x minus 2x, ଦୁଇଟା ଯାକ ମାଇନସ୍ ଅଛି। ଦୁଇଟି ଯାକ ମାଇନସ୍ ଥିଲେ କ'ଣ କରିବ? ଯୋଗ କରିବ, ଚିହ୍ନ ରହିବ ମାଇନସ୍। 2 ରେ 2 ଯୋଗ କଲେ କେତେ? 4। ତେଣୁ ମାଇନସ୍ 4x ହେବ। କେତେ ହେବ? ମାଇନସ୍ ମାଇନସ୍ ଯୋଗ କରିଦବ ତ କେତେ ହେଇଯିବ? ମାଇନସ୍ 6। ବୁଝିହେଲା? ତ ଆନ୍ସର କେତେ ହେବ? X square minus 4x minus 6। ବୁଝିହେଲା? ଏବେ ଆମେ ଯିବା ନମ୍ବର 3। ଦେଖ, ନମ୍ବର 3 ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି? ନମ୍ବର 3 ର ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି? 2x square plus 2x ରୁ 2x square କୁ କ'ଣ କରିବା? ବିୟୋଗ କରିବା ପାଇଁ କହିଛି। ତ ଲେଖିବା ନମ୍ବର 3। ନମ୍ବର 3 I। ବୁଝିହେଲା? ଫାର୍ଷ୍ଟ ଯାହା ଦେଇଛି ଲେଖିବ କ୍ୱେଶ୍ଚନ, 2x square plus 2x ରୁ ପୂର୍ବରୁ କ'ଣ ଦେବ? ବ୍ରାକେଟ। ଏଠି ବ୍ରାକେଟ ଦେଇକି ଲେଖିବ 2x square. ବୁଝିହେଲା? ବୁଝିହେଲା ନା ନାଇଁ? ଏବେ କ'ଣ କରିବା? ବ୍ରାକେଟ ଖୋଲିବା। କ'ଣ କରିବା? ବ୍ରାକେଟ ଖୋଲିବା। 2x Square plus 2x minus plus minus 2x square। ବୁଝିହେଲା? 2x square ପାଖକୁ 2x square ଲେଖିବା, ସଦୃଶ ପଦ ପାଖକୁ ସଦୃଶ ପଦ। ଏ ପ୍ଲସ୍ 2x ଅଲଗା ରଖିବା। ବୁଝିହେଲା? ଏ ପ୍ଲସ୍ ଏ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କଣ କରିବ? ବିୟୋଗ କରିବ। 2x square 2x square minus କଲେ କେତେ? 0। 0 ଲେଖିବା କିଛି ଦରକାର ନାହିଁ। ତେଣୁ କେବଳ ଆଉ କିଏ ରହିବ? ପ୍ଲସ୍ 2x ରହିବ। କଣ ରହିବ? Plus 2x। କିଏ ରହିବ? Plus 2x। ବୁଝିହେଲା? ତେଣୁ ଆନ୍ସର ହେବ କେତେ? Plus 2x। ତାପରେ ଆସିଲା ଡବଲ I. Double I ଲେଖା ହେଇଛି 5x square plus 3x, bracket ଦେବ, ରୁ ମାନେ ମାଇନସ୍ ଚିହ୍ନ, x square plus 3x। କେତେ ଲେଖା ହେଇଛି? X square plus 3x। ପ୍ରଥମେ ବ୍ରାକେଟ ଖୋଲିବା, ତା ପୂର୍ବରୁ କିଛି ଚିହ୍ନ ନାହିଁ, ଡାଇରେକ୍ଟ ଯାହା ଅଛି ଚିହ୍ନ ଦେଇ ଖୋଲିବ। Minus plus minus x square, minus plus minus 3x। ବୁଝିହେଲା? ଏବେ ସଦୃଶ ପଦ ସଦୃଶ ପଦ ଏକାଠି କରିବ। ବୁଝିହେଲା? 3x ପାଖକୁ 3x ଲେଖିବ, କିନ୍ତୁ ଚିହ୍ନ ଚେଞ୍ଜ କରିବ ନାହିଁ। ଯେତେବେଳେ ଏଠୁ ଏଠିକି ଏକାଠି ଲେଖିବ, ଯାହା ଚିହ୍ନ ଥିବ ସେଇ ଚିହ୍ନ ଦେବ। ହେଲା? ଇଏ ପ୍ଲସ୍ ଅଛି, ଇଏ କଣ ଅଛି? ମାଇନସ୍ ଅଛି। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କଣ କରିବ? ବିୟୋଗ କରିବ। 5x square ରୁ x square ଗଲେ କେତେ? 4x square. ଏବଂ ଯେହେତୁ 5x square ବଡ ଅଛି, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ 4x square. ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କଣ ହବ? ବିୟୋଗ କରିବ। 3x ରୁ ପ୍ଲସ୍ 3x minus 3x କଟି ଯାଉଛି, 0 ହଉଛି। ତେଣୁ ଆନ୍ସର କେତେ? Plus 4x square. କେତେ ହବ? Plus 4x square. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଟ୍ରିପଲ I. ତାପରେ କଣ? Triple I. Triple I ରେ କଣ ଦେଇଛି? 2x square minus 2x ରୁ, ତ ପ୍ରଥମେ ବ୍ରାକେଟ ଦେଇଦେବ, ରୁ ବଦଳରେ ମାଇନସ୍ ଚିହ୍ନ ୟୁଜ କରିକି ଲେଖିବ x square plus 2x। ବୁଝିହେଲା? ବ୍ରାକେଟ ଖୋଲିବା, 2x square minus 2x minus plus minus x square minus plus minus 2x। ଏବେ ସଦୃଶ ପଦ ସଦୃଶ ପଦ ଏକାଠି ଲେଖିବା। 2x square minus x square minus 2x minus 2x। ତ ଏ ଦିଟା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କଣ କରିବ? ବିୟୋଗ କରିବ। ତ ଲେଖିବ 2x square ରୁ x square ଗଲେ କେତେ? X square ହେବ। କେତେ ହେବ? X square. ଇଏ ମାଇନସ୍ ମାଇନସ୍ କଣ ହେଇଯିବ? ଯୋଗ ହବ, ଚିହ୍ନ ରହିବ ମାଇନସ୍। 2x ରେ 2x ଯୋଗ କଲେ କେତେ? 4x। ତ ଆନ୍ସର କେତେ ହେବ? Plus x square minus 4x। କାହିଁକି ନା ଇଏ ବଡ, ତେଣୁ ପ୍ଲସ୍ x square ହେବ। ହେଲା? ଯଦି ଇଏ ମାଇନସ୍ ଥାନ୍ତା, ଇଏ ପ୍ଲସ୍ ଥାନ୍ତା, ତାହେଲେ ମାଇନସ୍ x square ହେଇଥାନ୍ତା। ବୁଝିପାରିଲ? IV। ତାପରେ ଦେଖ, IV ରେ କଣ ଦେଇଛି? 3x square plus 3x plus 2 ରୁ ବିୟୋଗ କରିବା ମାନେ ମାଇନସ୍ ଦେବା, x square plus 3x minus 2। ବୁଝିହେଲା? ତ ପ୍ରଥମେ କଣ କରିବ? ବ୍ରାକେଟ ଖୋଲିବ, 3x square plus 3x plus 2 minus plus minus x square minus plus minus 3x minus minus plus 2। ଏବେ କଣ କରିବା? ସଦୃଶ ପଦକୁ ସଦୃଶ ପଦ ଏକାଠି ଲେଖିବା। ବୁଝିହେଲା? ସଦୃଶ ପଦକୁ ସଦୃଶ ପଦ ଏକାଠି ଲେଖ। ଏ ପ୍ଲସ୍ 2 ପ୍ଲସ୍ 2, ସଦୃଶ ପଦ ଏକାଠି ଲେଖିଲେ। ବୁଝିହେଲା? ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କଣ କରିବ? ବିୟୋଗ କରିବ। 3x square x square minus କଲେ କେତେ? 2x square. ବଡ ଅଛି 3x square, plus ଅଛି, ତେଣୁ ଆନ୍ସର ହେବ ପ୍ଲସ୍ 2x square. ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କଣ ହବ? କଟିବ। ଆଉ ରହିଲା ଇଏ ଦୁଇଟା ଯାକ ପ୍ଲସ୍ ଅଛି, କଣ କରିବ? ଯୋଗ କରିବ। 2 ରେ 2 ଆଡ କଲେ କେତେ? 4। ଯେହେତୁ ଦୁଇଟି ଯାକ ପ୍ଲସ୍ ଅଛି, ତେଣୁ ଆନ୍ସର ଆସିବ 4 ପ୍ଲସ୍ 4 ହେବ। କେତେ ହେବ? ପ୍ଲସ୍ 4। ବୁଝିହେଲା? IV ପରେ କିଏ ଆସୁଛି? V। କିଏ ଆସୁଛି? V। V ର କ୍ୱେଶ୍ଚିନ୍ କଣ ଅଛି ଦେଖ। 2x square minus 5x minus 1, bracket ଦବ, ରୁ ମାନେ ବ୍ରାକେଟ ଦବ, ମାଇନସ୍ ଚିହ୍ନ ଦବ, x square plus 5x minus 1। Bracket ଖୋଲିବା, 2x square minus 5x minus 1 minus plus minus minus plus minus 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 plus 1 ହେଇଯିବ। ହେଲା? ଏବେ ସଦୃଶ ପଦକୁ ସଦୃଶ ପଦ କଣ କରିବ? ଏକାଠି ଲେଖିବ। ସଦୃଶ ପଦକୁ ସଦୃଶ ପଦ ଏକାଠି ଲେଖିବ। ମାଇନସ୍ 1 କୁ ପ୍ଲସ୍ 1 ଲେଖିବ। ପ୍ଲସ୍ 1 ଅଲରେଡି ଅଛି, ମାଇନସ୍ ଚିହ୍ନ ଏଠିକି ଆଣିଲେ, ବୁଝିଲା? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିୟୋଗ କରିବ। 2x square ରୁ x square minus କଲେ କେତେ? X square. ଦୁଇଟି ଯାକ ମାଇନସ୍ ଅଛି, କଣ କରିବ? ଯୋଗ କରିବ, ଚିହ୍ନ ରହିବ ମାଇନସ୍। ମାଇନସ୍ 5 ମାଇନସ୍ 5 କେତେ ହେଇଯିବ? ମାଇନସ୍ 10। କେତେ ହେଇଯିବ? ମାଇନସ୍ 10x। କଣ ହବ? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କଣ ହବ? କଟିଗଲା। ତେଣୁ ଆନ୍ସର କେତେ ହବ? X square minus 10x। ବୁଝିପାରିଲ? କେତେ ହେଲା? X square minus 10x। କେତେ ତାପରେ vi। ତାପରେ କଣ? 4 plus 3x plus 2x square ରୁ ବିୟୋଗ, ସରି, ଆଉ ଗୋଟେ ଅଛି ପ୍ଲସ୍ x cube ରୁ ବିୟୋଗ କରିବ, ମାନେ ମାଇନସ୍ ଚିହ୍ନ ଦବ। କେତେ? X cube plus 2x square minus 3x minus 4। ବୁଝିପାରିଲ? ପ୍ରଥମେ କଣ କରିବା? ବ୍ରାକେଟ ଖୋଲିବା। 4 plus 3x plus 2x square plus x cube, minus plus minus, minus plus minus, minus minus plus 3x, minus minus plus 4 ହେଇଯିବ। କଣ ହେଇଯିବ? ପ୍ଲସ୍ 4। ଏବେ କଣ କରିବା? ସଦୃଶ ପଦ ସଦୃଶ ପଦ ଏକାଠି ଲେଖିବା। ତ ପ୍ରଥମେ ଆମେ ଲେଖିବା x cube କୁ, କାହାକୁ ସଜାଡ଼ିକି ଲେଖିବା, ବୁଝିହେଲା? X cube plus ଅଛି, ମାଇନସ୍ x cube ଅଛି, ଲେଖିଲେ plus x cube minus x cube, 2x square ପାଖକୁ ଲେଖିବା ମାଇନସ୍ 2x square, ଏ plus 2x square plus 2x square minus 2x square minus 2x square। ଆଉ କିଏ ରହିଲା? ପ୍ଲସ୍ 3x ପାଖକୁ ପ୍ଲସ୍ 3x, ବୁଝିହେଲା? ଆଉ ପ୍ଲସ୍ 4 ପାଖକୁ ପ୍ଲସ୍ 4, ଦୁଇଟା ଯାକ ପ୍ଲସ୍ ଅଛି। ଏବେ ଦେଖ, plus x cube minus x cube କଟୁଛି, plus 2x square minus 2x square କଟୁଛି, ବୁଝିହେଲା? 3x 3x ଯୋଗ କରିଦେଲେ କେତେ? 6x। ଆଉ ପ୍ଲସ୍ 4 ପ୍ଲସ୍ 4 ଯୋଗ କଲେ କେତେ? ପ୍ଲସ୍ 8। ତେଣୁ ଆନ୍ସର କେତେ ହବ? 6x plus 8। ଯଦି ଆମେ ଏଇ ପଲିନୋମିଆଲରୁ ଏଇ ପଲିନୋମିଆଲକୁ ବିୟୋଗ କରିବା, ଆନ୍ସର କେତେ ହବ? 6x plus 8। ବୁଝିହେଲା? ବୁଝିପାରିଲ ନା ନାହିଁ? ଏବେ ନେକ୍ସଟ କ୍ୱେଶ୍ଚିନ୍ ହଉଛି କିଏ? ଆଉ ଗୋଟେ କ୍ୱେଶ୍ଚିନ୍, ସେ କ୍ୱେଶ୍ଚିନ୍ କିଏ ହଉଛି? V triple I। କିଏ ହଉଛି? V triple I। ଦେଖ, V triple I ର ଲେଖିବା କଣ ଅଛି ଦେଖ, 2x cube minus 5 minus 2x square minus 10x ରୁ ମାନେ ଆମେ କଣ କରିବା? ୟୁଜ ମାଇନସ୍ ଚିହ୍ନ, ବୁଝିହେଲା? କଣ କରିବା? ମାଇନସ୍ ଚିହ୍ନ ୟୁଜ କରିବା। କେତେ ଅଛି ଦେଖ ଟିକେ, x cube bracket ଦେଇକି ଲେଖିବ, plus 20x minus x square plus 3, ବୁଝିହେଲା? ଏବେ ଆମେ କଣ କରିବା? ବ୍ରାକେଟ ଖୋଲିବା। 2x cube minus 5 minus 2x square minus 10x, minus plus minus plus minus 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 plus, ବୁଝିହେଲା? ଏବେ କଣ କରିବା? ଏକାଠି ଲେଖିବା। 2x cube ପାଖକୁ କାହାକୁ ଆଣିବା? Minus x cube. 2x square ପାଖକୁ କାହାକୁ ଆଣିବା? A plus x square. 10x ପାଖକୁ କିଏ ଆସିବ? 20x, minus 20x, minus 5 minus 3 minus 3 minus 5 ହେଲା। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିୟୋଗ କରିବ। 2x cube ରୁ x cube ଗଲେ କେତେ? X cube. ଏବଂ ଯେହେତୁ କିଏ ବଡ଼ ହଉଛି? ଇଏ ବଡ଼ ହଉଛି, ତେଣୁ ପ୍ଲସ୍ x cube answer ହବ। କେତେ ହବ? Plus x cube. Plus minus minus, 2x square x square minus କଲେ ଦେଖ, ଏଠି ଦେଖ ଭଲ ଭାବରେ, ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, କଣ କରିବା? ବିୟୋଗ କରିବା। କିନ୍ତୁ ଚିହ୍ନ କଣ ରହିବ? ମାଇନସ୍ ରହିବ। କଣ ରହିବ? କାହିଁକି ନା ଇଏ ହଉଛି ବଡ, ବଡର ଚିହ୍ନ କଣ ହବ? ମାଇନସ୍। ତେଣୁ ଆମେ ଲେଖିବା ମାଇନସ୍ x square. କଣ ରହିବା? Minus x square. Minus minus ଦୁଇଟା ଯାକ ଅଛି, କଣ ହେଇଯିବ? ପ୍ଲସ୍। ଯୋଗ କରିବା। କଣ କରିବା? କିନ୍ତୁ ଚିହ୍ନ କଣ ରହିବ? ମାଇନସ୍। 20 ରେ 10, 10 ଆଉ 20 ଆଡ କରିଦେଲେ କେତେ ହବ? 30। ତେଣୁ ଲେଖିବା 30x। ଏ ଦୁଇଟା ଯାକ ମାଇନସ୍ ଅଛି, ଆଡ ହବ, ଯୋଗ ହବ କେତେ?
8, ମାଇନସ୍ 8 ହେବ। ବୁଝିହେଲା ନା ନାଇଁ? ତ ଏଇ ଦୁଇକୁ ଯଦି ବିୟୋଗ କରାଯିବ, କେତେ ହେବ? X cube minus x square minus 30x minus 8। ବୁଝିହେଲା?